ଶୁଭୁଥିଲା ଛୋଟ ଛୁଆର କାନ୍ଦ। ରାସ୍ତାରେ ଯାଉଥିବା ଲୋକେ କାନ୍ଦ ଶୁଣି ଭୂତ ସନ୍ଦେହରେ ଅଜଣା ଭୟରେ ଭୟଭୀତ ହୋଇପଡୁଥିବା ଆଲୋଚନା ହେଉଛି। ତେବେ ସାହସ ବାନ୍ଧି ବାଟୋଇମାନେ ଯାଇ ଦେଖିଲା ବେଳକୁ ସ୍କୁଲ ଶ୍ରେଣୀ ଗୃହ ଭିତରେ ବନ୍ଦ ହୋଇ ରହିଥିବା ନାବାଳକ ଛାତ୍ର ଜଣେ ଉଦ୍ଧାର ପାଇଁ ସାହାଯ୍ୟ ଆଶାରେ କାନ୍ଦୁଥିଲା, ଯାହା ଶିକ୍ଷକଙ୍କ ଦାୟିତ୍ୱହୀନତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅଭିଭାବକ ମହଲରେ ସୃଷ୍ଟି କରିଛି ତୀବ୍ର ଅସନ୍ତୋଷ। ସ୍କୁଲ ଛୁଟି ପରେ ଶ୍ରେଣୀ ଗୃହ ଚେକ୍ ନ କରି ଭିତରେ ପଡ଼ିଥିବା ସଂଜ୍ଞାହୀନ ନାବାଳକ ଛାତ୍ରକୁ ତାଲା ପକାଇ ଘରକୁ ଚାଲିଗଲେ ଶିକ୍ଷକମାନେ। ଶ୍ରେଣୀ ଗୃହରେ ବନ୍ଦ ହୋଇ ପଡ଼ିଥିବା ଛାତ୍ରର ସଂଜ୍ଞା ଫେରିବା ପରେ ଭୟରେ ଯଦି କିଛି ଅଘଟଣ ଘଟିଯାଇଥାନ୍ତା, ତେବେ ଏଭଳି ସ୍ଥିତିରେ କିଏ ଦାୟୀ ରୁହନ୍ତା ବୋଲି ପ୍ରଶ୍ନ ଉଠିଛି। ତେବେ ସ୍କୁଲର କିଛି ସାଙ୍ଗମାନଙ୍କ ସହ ମାରପିଟରୁ ଛାତ୍ର ଜଣକ ଅଚେତ ହୋଇ ଶ୍ରେଣୀ ଗୃହରେ ପଡ଼ିଯାଇଥିଲେ। ସାଙ୍ଗମାନେ କାହାକୁ କିଛି ନ ଜଣାଇ ଛୁଟି ପରେ ସ୍କୁଲରୁ ପଳାଇ ଯାଇଥିଲେ। ଆଉ ସ୍କୁଲ ଛୁଟି ପରେ ସମ୍ପୃକ୍ତ ଛାତ୍ରକୁ ଶ୍ରେଣୀ ଗୃହରେ ତାଲା ପକାଇ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଘରକୁ ପଳାଇ ଯାଇଥିଲେ। ଚେତା ଫେରିବା ପରେ ଛାତ୍ରଙ୍କ ପାଟି ଶୁଣି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କୁରାଢ଼ିକ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କହିଲେ, ନା, ଛୁଆ ନାହିଁ। ମୁଁ କହିଲି, କିଆଡ଼େ ଯାଇଛି? କହିଲେ, ଛୁଟି ବେଳେ ମୁଁ ତ ଥିଲିନି। ସେ ବିଡ଼ା ସାର୍ଙ୍କୁ ଫୋନ୍ ମାର। ଫୋନ୍ ଯେତେବେଳେ ମାନେ ବିଡ଼ା ସାର୍ଙ୍କୁ, କହିଲେ ଛୁଆ ତ ଛୁଟି ହେଇଯାଇଛି। ଦେଖିଲା ବେଳକୁ ଛୁଆ ସ୍କୁଲ ରୁମ୍ରେ ତଲା, ମାନେ ଟିଚର୍ ମାନେ ତାଲା ପକେଇ କରି ରଖିଦେଇଛନ୍।
ଭଗବାନଙ୍କ ଦୟାରୁ ଆମର ପିଲାଙ୍କର କିଛି କ୍ଷତି ଘଟି ନାହିଁ। ସାର୍ମାନେ ଯେଉଁ ଏତେ ଦାୟିତ୍ୱହୀନତା ଭାବରେ ପିଲାଟାକୁ ସ୍କୁଲ ଭିତରେ ତାଲା ପକାଇକି ଚାଲି ଯାଇଥିଲେ, ତ ଭଗବାନଙ୍କ ଦୟାରୁ ଆମ ପିଲାମାନଙ୍କର କିଛି ହେଇନାହିଁ।